ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କ୍ରିସ୍ପି ଚିକେନ ପକୋଡ଼ା, ଯାହାକି ବର୍ଷା ପାଗରେ ଗରମା ଗରମ ଛାଣି ଦେଇକି ପୁରା ପରିବାର ସହିତ ବହୁତ ହି ମଜା ସହକାରେ ଖାଇବା, ଟିକେ ପିଆଜ ଆଉ ଟିକେ ଚିଲି ସସ୍ ସହିତ। ତ ଚାଲନ୍ତୁ, ମୁଁ କେମିତି ବନେଇଲି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ମୋ ପାଖରେ ଅଛି ଦେଖନ୍ତୁ ଚିକେନ୍। ଚିକେନକୁ ଭଲ ଭାବରେ ଧୋଇଦେଲି, ସେଥିରେ ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା ଦୁଇଟିକୁ ଚୁନ ଚୁନ କରିକି କାଟି ଦେଇକି ତାପରେ ଦେଇଦେଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଏଭରେଷ୍ଟ ମସଲା ଆଉ ଲୁଣ। ତ ଦେଖନ୍ତୁ, ଏଇସବୁକୁ ପ୍ରଥମେ ଭଲ ଭାବରେ ଆମେ ମିକ୍ସ କରିଦେବା। ତ ଫାଳେ ଲେମ୍ବୁକୁ କ'ଣ କରିବି ନା ଏଠାରେ ମୁଁ ଚିପୁଡ଼ି ଦେବି। ମେରିନେସନ୍ କରିକି ରଖିଦେବା, କିଛି ସମୟ କଭର୍ କରିଦେବା, ପ୍ରାୟତଃ ଅଧଘଣ୍ଟାଟେ ପର୍ଯ୍ୟନ୍ତ। ଆକୁ ଆପଣମାନେ ଫ୍ରିଜ୍ରେ ହିଁ ଷ୍ଟୋର୍ କରିଦେବେ। ତାପରେ କ'ଣ କରିବେ, ତାକୁ ଟିକେ ମିକ୍ସ କରିକି ବାହାରକୁ କାଢ଼ିଦେବା। କାଢ଼ି ସାରିଲା ପରେ ସେଥିରେ ଅଣ୍ଡା ଦୁଇଟିକୁ ଆଡ଼୍ କରିଦେବା ଏବଂ କର୍ଣ୍ଣଫ୍ଲୋର୍ କିଛି ଦେବା। ଦେଇକି ତାକୁ ଭଲ ଭାବରେ ଗୋଳାଗୋଳି କରିଦେବା। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡକୁ ପରେ ଦେଇଥିଲି। ତାପରେ ଏବେ ଗୋଳାଗୋଳି କରିକି କିଛି ସମୟ ପୁରା ଅଧଘଣ୍ଟାଟେ ପାଖାପାଖି ଆକୁ ଛାଡ଼ିଦେବା କଭର୍ କରିକି। ଯେତେବେଳେ ତେଲ କଡ଼େଇ ଭଲ ଭାବରେ ଗରମ ହେଇଯିବ, ଆମେ ଆମର ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ ରଖିବା ଏବଂ ପକୋଡ଼ା ଗୋଟେ ଗୋଟେକୁ ଭଲ ଭାବରେ ସବୁ କ୍ରିସ୍ପି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଆପଣମାନଙ୍କର ଗ୍ୟାସ୍ର ହିଟ୍ଟା ଯଦି ଲୋ ଟୁ ମିଡ଼ିୟମ୍ ରହିବ, ତାହେଲେ ପକୋଡ଼ାଟା ଭିତରୁ ମଧ୍ୟ ଭଲ ଭାବରେ ସିଝିପାରିବ ଏବଂ ଉପରୁ ବହୁତ ହି ବଢ଼ିଆ କ୍ରିସ୍ପି ଦେଖାଯିବ ଆଉ ଗରମା ଗରମ ଖାଇବାକୁ ବହୁତ ହି ଭଲ ଲାଗିବ। ମୁଁ ବନେଇଲା ଭଳିଆ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଆଶା ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଆଉ ମାର୍କେଟରେ ଯାଇକି ଯେଉଁ ପୋଡ଼ା ତେଲରେ ଖାଇବା ଅପେକ୍ଷା ଆପଣମାନେ ଘରେ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ। ତ ମୋର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ଧନ୍ୟବାଦ।